Hello everyone, welcome back to our channel No Doubt. ଆଜି ଗୋଟେ ନୂଆ ଭିଡ଼ିଓରେ ଆମେ ପଳେଇ ଆସିଛେ, ଯାହାକି ସେ ଯେଉଁ ବିଷୟ ଷଷ୍ଠ ଶ୍ରେଣୀର ବିଷୟ ପଢ଼ୁଥିଲେ ପୃଥିବୀ ଏବଂ ସୌରଜଗତ, ତାହାର ପାର୍ଟ 3 ଆଜି। ତ ଆଜି ପଢ଼ିବା ଗ୍ରହାଣୁପୁଞ୍ଜ କ'ଣ ଏବଂ ଶେଷ ପର୍ଯ୍ୟନ୍ତ ଆଜି ଏ ଭିଡ଼ିଓରେ ସମସ୍ତ ପାର୍ଟ ସାରି ନେବା ଏବଂ ନେକ୍ସଟ ଭିଡ଼ିଓରେ ଆମେ ୟାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିନେବା ଭଲ ଭାବରେ। ଓକେ, ତ ସବୁ ପିଲା ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବାକୁ ଦେଖ ଏବଂ ଭିଡ଼ିଓକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅ। ଓକେ, ସୋ ଷ୍ଟାର୍ଟ କରିବା ଡେରି ନକରି। କ'ଣ କହୁଛି ନା ଗ୍ରହାଣୁପୁଞ୍ଜ। ଗ୍ରହାଣୁପୁଞ୍ଜ ଆମେ କାହାକୁ କହିବା ନା ସୌରଜଗତର ମଙ୍ଗଳ ଗ୍ରହ ଓ ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ ଉଜ୍ଜ୍ୱଳ ପିଣ୍ଡ ବା ଗ୍ରହାଣୁ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛନ୍ତି। କହିଲା ସୌରଜଗତର ମଙ୍ଗଳ ଗ୍ରହ ଆଉ ଯେଉଁ ବୃହସ୍ପତି, ଦୁଇଟା। ଆମର କେତେଟା ଗ୍ରହ ଅଛି? ଆଠଟି ଗ୍ରହ ଅଛି, ହଁ ନାଇଁ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍, ହଁ ନା ନାଇଁ? ସେଇ ଯେଉଁ ଆଠଟି ଗ୍ରହ ମଧ୍ୟରୁ ଏଇ ମଙ୍ଗଳ ଗ୍ରହ ଆଉ ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ ଉଜ୍ଜ୍ୱଳ ପିଣ୍ଡ ଗୁଡ଼ିକ ବା ଗ୍ରହାଣୁ ଗୁଡ଼ିକ ନିର୍ଦ୍ଦିଷ୍ଟ ପଥରେ ସେମାନେ, ମାନେ ସେଇ ଯେଉଁ ପଥରେ ସେମାନେ ମଧ୍ୟ କ'ଣ ପରିକ୍ରମଣ କରୁଛନ୍ତି। ଏଇ ଯେଉଁ ପରିକ୍ରମଣ କରୁଛନ୍ତି, ଏଇ ଯେଉଁ ପିଣ୍ଡ ବା ଉଜ୍ଜ୍ୱଳ ପିଣ୍ଡ ବା ଗ୍ରହାଣୁ ଗୁଡ଼ିକୁ କ'ଣ କୁହାଯାଏ ନା ଗ୍ରହାଣୁପୁଞ୍ଜ ବୋଲି କୁହାଯାଏ। କ'ଣ କୁହାଯାଏ ନା ଗ୍ରହାଣୁପୁଞ୍ଜ। ବୁଝି ହେଉଛି ତ? କ'ଣ କୁହାଯାଏ ନା ଗ୍ରହାଣୁପୁଞ୍ଜ ବୋଲି କୁହାଯାଏ। ଏଗୁଡ଼ିକ ଏକ ବୃହତ୍ ଗ୍ରହର ବିଭାଜନିତ ଭଗ୍ନ ଅଂଶ ବୋଲି ଜଣାଯାଉଛି। ଏଗୁଡ଼ିକ ସବୁ କ'ଣ ନା ଗୋଟେ ଗୋଟେ ବଡ଼ ବଡ଼ ଯେଉଁ ଗ୍ରହ ରହିଛି, ସେଗୁଡ଼ିକର କିଛି ବିଭାଜନର ବା ଯେଉଁ ଖଣ୍ଡ ଖଣ୍ଡ ଯେଉଁ ହେଇଛି, ବିଭାଜନ ହେଇଛି, ତାର କିଛି କିଛି ଅଂଶ ବୋଲି କ'ଣ ଜଣାପଡ଼ୁଛି। ବୁଝିହେଉଛି? ତାହେଲେ ଗ୍ରହାଣୁପୁଞ୍ଜ ମାନେ ବୁଝିପାରିଲ ନା ବୁଝିପାରିଲନି? ବୃହସ୍ପତି ଆଉ ମଙ୍ଗଳ ଗ୍ରହ, ତା ମଧ୍ୟସ୍ଥାନରେ କିଛି କିଛି ଯେଉଁ ଖଣ୍ଡ ଖଣ୍ଡ ଶିଳା ବା ଉଜ୍ଜ୍ୱଳ ପିଣ୍ଡ ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମା କରୁଛି, ତାହାକୁ ଗ୍ରହାଣୁପୁଞ୍ଜ ବୋଲି ଆମେ କୁହାଯାଉଛି। ଓକେ, ସରିଲା। ତାପରେ ନେକ୍ସଟ ପଢ଼ିବା ଆମେ କ'ଣ ନା ଧୂମକେତୁ କାହାକୁ କୁହାଯାଏ ନା ସୌରଜଗତରେ ଏକ ଭିନ୍ନ ଧରଣର ଜ୍ୟୋତିଷ୍କ ଦେଖାଯାଆନ୍ତି। ସୌରଜଗତରେ କ'ଣ ଗୋଟେ ଅଲଗା ଭିନ୍ନ ଧରଣର କ'ଣ ଜ୍ୟୋତିଷ ଦେଖାଯାଆନ୍ତି। ଏମାନଙ୍କର ସମ୍ମୁଖ ଭାଗ ଏକ ଝାପ୍ସା କୁହୁଡ଼ି ଭଳି ଆବରଣ ଦ୍ୱାରା ଆବୃତ। ଏଇ ସେମାନଙ୍କର ଯେଉଁ ଆଗ ଭାଗଟା, ବୁଝିହେଉଛି, ସେମାନଙ୍କର ଆଗ ଭାଗଟା ଏକ ଝାପ୍ସା କୁହୁଡ଼ି ଭଳି କ'ଣ ଆବରଣ ଦ୍ୱାରା ଆବୃତ, ଆଉ ପାଶ୍ଚାତ ଭାଗ ବହୁ ଦୂରକୁ ଲାଞ୍ଜ ପରିବେଶ। ଆଉ ତାର ଯେଉଁ ପଛପଟଟା କ'ଣ ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଛି। ବୁଝିପାରୁଛ ନା ବୁଝିପାରୁନା? ସୌରଜଗତର ଗୋଟେ ବିଭିନ୍ନ ଗୋଟେ ଭିନ୍ନ ଧରଣର ଜ୍ୟୋତିଷ୍କ ଦେଖାଯାଆନ୍ତି। ଏମାନଙ୍କର ଯେଉଁ ସମ୍ମୁଖ ଭାଗଟା ରହିଲା, ସମ୍ମୁଖ ଭାଗ ଯେଉଁ ଏଇ ଯେଉଁ ଭାଗଟା ରହିଲା, ଗୋଟେ ଝାପ୍ସା କୁହୁଡ଼ି ଭଳି କ'ଣ ଜଣା ପଡ଼ିଥାଏ। ଆଉ ପାଶ୍ଚାତ ଭାଗଟା, ଯେଉଁ ପଛ ଭାଗଟା ବହୁ ଦୂର ପର୍ଯ୍ୟନ୍ତ ଏମିତି ଲମ୍ବି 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 ବିସ୍ତୃତ। ଏହାକୁ ଆମେ କ'ଣ କହିବା ନା ଲାଞ୍ଜ ତାରା। ବୁଝାଉଛି? ଏହାକୁ ଆମେ କ'ଣ କହିବା? ଲାଞ୍ଜ ତାରା ବା ଧୂମକେତୁ କହିଥାଉ। ଏହାକୁ ଆମେ କ'ଣ ଲାଞ୍ଜ ତାରା ବା ଧୂମକେତୁ କହିଥାଉ। ଆଉ ଧୂମକେତୁର ଅଗ୍ରଭାଗ କେତେକ କ୍ଷୁଦ୍ର କ୍ଷୁଦ୍ର ଜଡ଼କଣିକାରେ ଗଠିତ। ଏହି ଜଡ଼କଣିକାର ଘର୍ଷଣ ଫଳରେ ତାପ ଓ ଆଲୋକ ବିଚ୍ଛୁରିତ ହୋଇଥାଏ। ସେ ଯେଉଁ ଜଡ଼ କଣିକା ଯେଉଁ ଅଛନ୍ତି, ସେମାନଙ୍କର ଯେଉଁ ଘର୍ଷଣ ହୁଏ, ସେଇଥିରୁ କ'ଣ ଆଲୋକ ଆଉ ତାପ କ'ଣ ବିଚ୍ଛୁରିତ ହୋଇଥାଏ। ତେଣୁ ଏଗୁଡ଼ିକ ଜ୍ୟୋତିଷ୍କ ପରି ମନେ ହୁଅନ୍ତି। ତାହେଲେ ଜାଣିପାରିଲ ଜାଣିପାରିଲନି ଏଗୁଡ଼ିକ କ'ଣ, କାହିଁକି ଜ୍ୟୋତିଷ୍କ ମନେ ହୁଅନ୍ତି ଧୂମକେତୁ ଗୁଡ଼ିକ? ନା ଧୂମକେତୁର ଅଗ୍ରଭାଗ କେତେକ କ୍ଷୁଦ୍ର କ୍ଷୁଦ୍ର ଜଡ଼କଣାରେ ଗଠିତ, ଆଉ ଏଇ ଯେଉଁ କ୍ଷୁଦ୍ର କ୍ଷୁଦ୍ର ଜଡ଼କଣିକା ଗୁଡ଼ିକର ଘର୍ଷଣ ଫଳରେ କିଛି ଆଲୋକ ବିଚ୍ଛୁରିତ ହୋଇଥାଏ। ତ ଯାହାକୁ ଆମେ କହିବା କ'ଣ ଜ୍ୟୋତିଷ୍କ ପରି ମନେ ହୁଅନ୍ତି। ଆଉ ସୂର୍ଯ୍ୟର ଉତ୍ତାପ ଯୋଗୁଁ ଧୂମକେତୁର ସମ୍ମୁଖ ଭାଗରେ ଥିବା ପଦାର୍ଥ ବାଷ୍ପୀଭୂତ ହେବା ଫଳରେ ଅଗ୍ନି ସୃଷ୍ଟି ହୁଏ। ଅଗ୍ନି ଅଗ୍ରଭାଗର ନିର୍ଗତ ଅଗ୍ନିରୁ ଏକ ଦୀର୍ଘ ଉଜ୍ଜ୍ୱଳ ଲାଞ୍ଜ ବାହାରିଥାଏ। ଅଗ୍ରଭାଗର ନିର୍ଗତ ଅଗ୍ନିରୁ, ଯେଉଁ ଅଗ୍ରଭାଗରୁ, ଯେଉଁ ଆଗ ଭାଗରୁ ଯେଉଁ ଅଗ୍ନି ବାହାରୁଛି, ଦୀର୍ଘ ଉଜ୍ଜ୍ୱଳ ଲାଞ୍ଜ ବାହାରିଥାଏ। ଯେତେବେଳେ ଏମାନେ ପୃଥିବୀ ନିକଟକୁ ଚାଲି ଆସନ୍ତି, ସେତେବେଳେ ଆମେ ଆମମାନଙ୍କୁ ଖାଲି ଆଖିରେ, ଯେତେବେଳେ ପାଖକୁ ପଳେଇ ଆସନ୍ତି, ଆମେ ଖାଲି ଆଖିରେ ଦେଖିପାରୁ, ହଁ ନାଇଁ? ବେଳେବେଳେ ଧୂମକେତୁର କୌଣସି ବଡ଼ ବଡ଼ ଗ୍ରହ ଓ ନକ୍ଷତ୍ର ନିକଟକୁ ଆସିବା ହେତୁରୁ ଏହାର କିଛି ଅଂଶ ଧ୍ୱଂସ ପାଇଥାଏ ଏବଂ ତାହା ପୃଥିବୀ ପୃଷ୍ଠରେ ମଧ୍ୟ କ'ଣ ପଡ଼ିଥାଏ। ବୁଝିହେଲା? ଧୂମକେତୁ ବୁଝିହେଲା ନା ବୁଝିହେଲାନି? ତାପରେ ପଢ଼ିବା କ'ଣ ନା ଉଲ୍କା। ତୁମେ କେବେ ରାତିରେ ଲକ୍ଷ୍ୟ କରିଥିବ, ରାତିରେ ଦେଖିବ କେତେବେଳେ ବସିଥିବ ଛାତ ଉପରେ କି କେଉଁଠି ବସିଥିବ ବାହାରେ, ଦେଖିବ କେବେ କେବେ ଆକାଶରୁ ଗୋଟେ ଉଜ୍ଜ୍ୱଳ ଆଲୋକ ପିଣ୍ଡଟିଏ ତୀବ୍ର ଗତିରେ ଆମ ଆଡ଼କୁ ଖସିଥାଏ। ଦେଖିଛ? ଲକ୍ଷ୍ୟ କରିଛ କେବେ? ଗୋଟେ ଉଜ୍ଜ୍ୱଳ ପିଣ୍ଡଟେ କ'ଣ ଖସିଥାଏ। ଏହାକୁ ଆମେ ତାରା ଖସିଲା ବୋଲି ହେ କହିବି। ଛୋଟ ପିଲା ଆମେ ହେ ତାରା ଖସିଲାରେ ଆଜି କ'ଣ, ସେଇ ଯେଉଁ ଜିନିଷଟା ତାକୁ ଆମେ ତାରା ଖସିଲା ବୋଲି କହିଥାଉ। କିନ୍ତୁ ପ୍ରକୃତରେ ସେଇଟା ତାରା ନୁହେଁ। ଏଗୁଡ଼ିକ କ'ଣ ଧୂମକେତୁର କିଛି ଭଗ୍ନ ବିଶ୍ୱାସ ବା ଧୂମକେତୁର ଯେଉଁ କିଛି ଅଂଶ ଭାଙ୍ଗିଗଲା ପରେ କ'ଣ ଯେଉଁ ଘର୍ଷଣ ହୁଏ, ତାର ଯେଉଁ ଧୂମକେତୁର ଜଳ ଯେଉଁ ଅଂଶ ଅଗ୍ରଭାଗରେ ଅଛି, କିଛି ଘର୍ଷଣ ପରେ କ'ଣ ଭାଙ୍ଗି ଯାଇଥାଏ, ଫାଟି ଯାଇଥାଏ, ହଁ ନା ନାହିଁ? ତ ସେଇଗୁଡ଼ା କ'ଣ ଆସିଥାଏ। ଆଉ ଏଗୁଡ଼ିକ ଛୋଟ ଛୋଟ ଶିଳାଖଣ୍ଡ ମହାକାଶରେ ଅନିୟମିତ ଭାବରେ ଘୁରି ବୁଲୁଥିବା ବେଳେ ପୃଥିବୀର ଖୁବ୍ ନିକଟକୁ ଚାଲି ଆସନ୍ତି। ଆଉ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ ହୋଇ ତା'ର ବାୟୁମଣ୍ଡଳରେ କ'ଣ ପ୍ରବେଶ କରନ୍ତି। କିଏ? ସେ ଯେଉଁ ଛୋଟ ଛୋଟ ଶିଳାଖଣ୍ଡ। ଫଳରେ ବାୟୁ ସହିତ ଘର୍ଷଣ ଯୋଗୁଁ ଉତ୍ତପ୍ତ ହୁଅନ୍ତି ଓ ଜଳି ଉଠନ୍ତି। ଆଉ ଏହି ଆଲୋକ ପିଣ୍ଡ ଗୁଡ଼ିକୁ କ'ଣ କୁହାଯାଏ? ଉଲ୍କା ବୋଲି ଆମେ କହୁ। ସେ ଯେଉଁ ତାରା ଖସିଲା ବୋଲି କ'ଣ କହିବୁ ତାକୁ? ଉଲ୍କା ବୋଲି କୁହାଯାଏ। ଆଉ ଛୋଟ ଛୋଟ ଉଲ୍କା ଗୁଡ଼ିକ ଆକାଶରେ ସମ୍ପୂର୍ଣ୍ଣ ଜଳିଯାଆନ୍ତି। ଛୋଟ ଛୋଟ ଯିଏ ଆକାଶରେ ମାନେ ଏତେ ଦୂର ଆସିବ, ପୃଥିବୀରେ ପହଞ୍ଚିଲା ବେଳକୁ କ'ଣ ଜଳିଯାଆନ୍ତି। ମାତ୍ର ଯେଉଁଗୁଡ଼ା ବଡ଼ ବଡ଼ ସମ୍ପୂର୍ଣ୍ଣ ଜଳିପାରିବେନି, ଯାଇ କ'ଣ ପୃଥିବୀ ଉପରେ ପଡ଼ିଯାଆନ୍ତି। ଆଉ ପଡ଼ିଥିବା ସ୍ଥାନରେ ଗର୍ତ୍ତ ସୃଷ୍ଟି କରନ୍ତି। ବିଭିନ୍ନ ସଂଗ୍ରହାଳୟରେ ସଂଗୃହୀତ ତଥା ସଂରକ୍ଷିତ ଅନେକ ଉଲ୍କାପିଣ୍ଡ କ'ଣ ତୁମେ ଦେଖିପାରିବ ମଧ୍ୟ। ଯେଉଁ ସଂଗୃହୀତ, ଯେଉଁ ମ୍ୟୁଜିୟମ୍ ଯେଉଁଠି ରହିଲା, ଏସବୁ କ'ଣ ଦେଖିପାରିବ। ଓକେ, ତାପରେ ଆସୁଛି କ'ଣ ନା ନିହାରିକା। ସୂର୍ଯ୍ୟ ପରି ଅନେକ ନକ୍ଷତ୍ର ବା ନକ୍ଷତ୍ରପୁଞ୍ଜ ସମଷ୍ଟିରେ ନିହାରିକା ଗଠିତ। ନିହାରିକା କୋଉଥିରେ ଗଠିତ? ସୂର୍ଯ୍ୟ ପରି ଅନେକ ନକ୍ଷତ୍ର ବା ନକ୍ଷତ୍ରପୁଞ୍ଜର ସମଷ୍ଟି କ'ଣ ନିହାରିକା ଗଠିତ। ଏଥିରୁ କେତେକ ଗୋଲାକାର ତ କେତେକ ଚେପ୍ଟା। ଆଉ ଗୋଟିଏ ଗୋଟିଏ ନିହାରିକାରୁ କ'ଣ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୋଇପାରେ। ବୁଝି ହେଉଛି? ସୂର୍ଯ୍ୟ ପରି ଅନେକ ନକ୍ଷତ୍ର ବା ନକ୍ଷତ୍ରପୁଞ୍ଜର ସମଷ୍ଟିରେ କ'ଣ ନିହାରିକା ଗଠିତ। ଏଥିରୁ କେତେକ ସେ ଯେଉଁ ସେଥିରୁ କ'ଣ କେତେକ ଗୋଲାକାର ହେଇପାରନ୍ତି, କେତେକ ଚେପ୍ଟା ମଧ୍ୟ ହେଇପାରନ୍ତି, ହଁ ନାଇଁ? ଆଉ ସେଇ ଯେଉଁ ଗୋଟିଏ ଗୋଟିଏ ନିହାରିକାରୁ ଅସଂଖ୍ୟ ସୂର୍ଯ୍ୟ ଆମେ ସୃଷ୍ଟି କରିବା। ସର୍ଟ କ୍ୱେଶ୍ଚନ୍ ପଡ଼ିବ ଏଇଟା, ହେଲା। ତାପରେ ପଢ଼ିବା ଆମେ କ'ଣ ନା ଛାୟାପଥ। ଓକେ, ନା ଶୀତଦିନ ଆକାଶରେ ଉତ୍ତର ଦକ୍ଷିଣ ଭାବେ ଧଳା ଦିଶୁଥିବା ଏକ ବିସ୍ତୃତ ଆଲୋକପଥ। ନିଶ୍ଚିତ ଭାବରେ ଦେଖିଥିବ, ଶୀତଦିନେ ଉତ୍ତର ଦକ୍ଷିଣ ଭାବେ ଗୋଟେ ଧଳା ଅଂଶ ଦେଖାଯାଏ, ଜାଣିଛ ତ, ଯେଉଁ କୁହୁଡ଼ି ଭଳିଆ। ଏହା ଅନେକ ନକ୍ଷତ୍ର ବା ନକ୍ଷତ୍ରପୁଞ୍ଜ ନିହାରିକାକୁ ଗଠିତ। ଏହାକୁ କ'ଣ କୁହାଯାଏ? ଛାୟାପଥ କୁହାଯାଏ। ଆମର ସୌରଜଗତ ଯେଉଁ ଛାୟାପଥରେ ଅବସ୍ଥିତ, ତାକୁ ଆମେ କ'ଣ କହୁ? ଆକାଶ ଗଙ୍ଗା କହୁ। ଆମ ଯେଉଁ ଛାୟାପଥ ଆକାଶ ଗଙ୍ଗା କହୁ। ଆଉ ଅନେକ ଛାୟାପଥ, ନିହାରିକା ବା ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦି ନେଇ କ'ଣ ଆମର ଏ ବିଶ୍ୱ ବ୍ରହ୍ମାଣ୍ଡଟି କ'ଣ ଗଠିତ ହୋଇଅଛି। ବୁଝି ହେଉଛି? ତ ଆଜି ପାଇଁ ବିଷୟଟି ଶେଷ ହେଲା। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ ୟାର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିନେବା। ଓକେ।